ରାତି ପାହିଲା ବେଳକୁ ଗାଁ ସ୍କୁଲ ପାଖରେ ପଡ଼ିଛି ଗୋଟିଏ ଶବ। ଶବଟି ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିବା ବେଳେ ରାସ୍ତା ସାରା ପଡ଼ିଛି ରକ୍ତର ଛିଟା। ତେବେ ସକାଳୁ ସ୍ଥାନୀୟ ଲୋକେ ଶୌଚ ହେବାକୁ ଯାଇଥିବା ବେଳେ ଶବଟି ଦେଖି ଚମକି ପଡ଼ିଥିଲେ ଏବଂ ବଡ଼ ପାଟି କରି ଗାଁଟା ସାରା ଲୋକମାନଙ୍କୁ ଡାକି ଦେଖିଲା ବେଳକୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେହି ଗାଁର ଦେବାନନ୍ଦ ସୁନାମୀ, ଯାହାଙ୍କର ବୟସ 48 ବର୍ଷ। ତେବେ ଗତକାଲି ଘରେ ସାଙ୍ଗମାନଙ୍କ ସହ ଭୋଜି କରିଥିଲେ ଏବଂ ଭୋଜି ଖାଇସାରିବା ପରେ ରାତି 8ଟାରେ ଘରୁ ବାହାରି କୁଆଡ଼େ ବୁଲିବାକୁ ଯାଇଥିଲେ। ହେଲେ ଘର ଲୋକେ ଅପେକ୍ଷା କରିଥିଲେ ମଧ୍ୟ ପୁଅ ଘରକୁ ଫେରି ନଥିଲା। ଏମିତିକି ପୁଅର ଫୋନ୍ ମଧ୍ୟ ଲାଗିନଥିଲା, ଯାହାଫଳରେ ଘର ଲୋକ ଅନେକ ସମୟ ଅପେକ୍ଷା କଲା ପରେ ରାତିରେ ଶୋଇପଡ଼ିଥିଲେ। ହେଲେ ରାତି ପାହିଲା ବେଳକୁ ସ୍କୁଲ ପାଖରୁ ମିଳିଛି ପୁଅର ମୃତଦେହ, ସେ ପୁଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ।
କାଁଟା ହେଲା ଆଜ୍ଞା, ମୁଇଁ ରାତି 8 ବଜେ ବାହାରିଲା ଇଏ ସାଙ୍ଗସାଥି କରି ଆଇଲେ, କାଁ କଲେ ମୁଇଁ ଜାନି ଆଉ ସେନୁ ରାତି ଖୋଜା ଖୋଜି କଲୁ, ନି ଭେଟ୍ଲୁ। ହେଲେ ସକାଲେ ଆମେ ପାଉଛୁଁ ଯେ ଏନେ ପଡ଼ିଛେ ମୁର୍ଦାଲଟା।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଧୁରୁଆଡିହି ଥାନା କୁଲୋଟା ପଞ୍ଚାୟତର ଲମଟି ଗ୍ରାମରେ। ସ୍କୁଲ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତଦେହଟି ଲମଟି ଗ୍ରାମର ଦେବାନନ୍ଦ ସୁନାମୀ ବୋଲି ଜଣାପଡ଼ିଛି। କୌଣସି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ହତ୍ୟା ପଛର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଦେବାନନ୍ଦ ବୁଲିବାକୁ ଯାଇଥିଲେ ତେବେ ତାଙ୍କର ମୃତ୍ୟୁ ହେଲା କେମିତି? ଆଉ ସ୍କୁଲ ପାଖକୁ ତାଙ୍କର ମୃତଦେହ ଆସିଲା କେମିତି? ଏମିତି ଅନେକ କିଛି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ଭେଣ୍ଡିଆ ପୁଅର ମୃତ୍ୟୁ ପରେ ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଶୋକାକୁଳ ହୋଇଉଠିଛି ପୁରା ପରିବେଶ। ସୁନ୍ଦରଗଡ଼ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।